ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେ ଏବେ ଟିକେ ବାହାରିଛୁ, ବାହାରକୁ ଯାଉଛୁ ବୁଲାବୁଲି କରିବା ପାଇଁ। ତ ଆକ୍ଚୁଆଲି ଗୋଟେ ପ୍ଲେସ୍କୁ ଯାଉଛୁ, ତ ସେଇଟା ଆପଣଙ୍କୁ ମୁଁ ଯାଇକି ସେଠି ଦେଖେଇବି। ତ ବହୁତ ବଢ଼ିଆ ପ୍ଲେସ୍ ଆକ୍ଚୁଆଲି, ବହୁତ ଭଲ ଲାଗେ ସେଠି। ଆଉ ସେଠି ଯାଇକିରି ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ। ମାମା, ବର୍ଷା ହଉଛି କଣ ସବୁ? ଆସ, ଆମେ ଆସିକି ବି ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା, ବୁଲାବୁଲି କରିବା। ତ ଆମେ ସବୁ ଦିଅର ମାନେ ସବୁ ମିଶିକି ଆସିଛୁ। ମୋ ନଣନ୍ଦ ବି ଏଇଠି ଆସିଛନ୍ତି, ଅନନ୍ୟା। ତ ହଜବେଣ୍ଡ ଆଉ ଦିଅର ସିଏ ଅଛନ୍ତି, ଭିତରେ ଅଛନ୍ତି। ତ ଟିକେ ଟିକେ ବର୍ଷା ହେଉଛି, ତ ସେ ବାହାରୁ ନାହାନ୍ତି। ଆକ୍ଚୁଆଲି ମୋ ଝିଅ ବି ସାଙ୍ଗରେ ଆସିଛି, ତ ସିଏ ଏବେ ଭିତରେ ଅଛନ୍ତି। ତ ସେ କହିଲେ କି ଆସିଲେ, ହଜବେଣ୍ଡଙ୍କର ଝିଅର ଆସିଲେ। ଏବେ ଆମେ ଯାଉଛୁ, ବୁଲାବୁଲି କରିବୁ ଏବେ। ତ ବୁଲାବୁଲି କରିକି ଟିକେ ମାର୍କେଟିଂ କରିକିରି ଯିବୁ। ସେ ଭିଜିଯିବ, ଟିକେ ଇଏ କରିନିଅନ୍ତୁ। ତ ମୋର ଆଉ ଗୋଟେ ଦିଅର ସେଠି ରହିଲେ, ତ ସିଏ ଗାଡ଼ି ଲକ୍। ଆମେ ଏବେ ପହଞ୍ଚିଲୁ। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ବରୁଣେଶ୍ୱର ମନ୍ଦିର।
ବିରଜା କ୍ଷେତ୍ର ଯାଜପୁରକୁ ଶକ୍ତିପୀଠ କୁହାଯାଉଥିବା ସହ ଶୈବପୀଠ ଭାବେ ଏହାର ସ୍ୱତନ୍ତ୍ର ମାନ୍ୟତା ରହିଛି। ବିରଜା କ୍ଷେତ୍ରକୁ କେନ୍ଦ୍ର କରି ତିନୋଟି ଶୈବପୀଠ ରହିଛି। ସେଗୁଡ଼ିକ ହେଲା ବରୁଣେଶ୍ୱର, ବେଲେଶ୍ୱର ଓ ସିଲାଟେଶ୍ୱର। ବିରଜା ମନ୍ଦିରଠାରୁ ପ୍ରାୟ 12 କିଲୋମିଟର ଦୂରରେ ଅରେଇ ଗ୍ରାମରେ ବରୁଣେଶ୍ୱର ମନ୍ଦିର ଅବସ୍ଥିତ। ଏଠାରେ ପ୍ରସିଦ୍ଧ ମକର ମେଳା ଜାନୁଆରୀ 14 ଠାରୁ 10 ଦିନ ଯାଏ ପାଳନ କରାଯାଏ। ଏହି 10 ଦିନ ଯାଏଁ ଏଠାରେ ବହୁତ ଜନସମାଗମ ହୋଇଥାଏ।
ଆକ୍ଚୁଆଲି ଲିଙ୍ଗଟା ଯେଉଁଟା ଅଛି, ସେଇଟା ପୁରା ବୁଡ଼ିକି ଅଛି। ତ ଏମିତି ସବୁବେଳେ ପାଣି ଏଥିରେ ଭର୍ତ୍ତି ହେଇକି ରହିଥାଏ। ତ ଯେଉଁଠି ଫୁଲ ଅଛି, ତ ସେଇଠି ଆକ୍ଚୁଆଲି ଲିଙ୍ଗଟା ଅଛନ୍ତି। ତ ସେଇଠି ହିଁ ପୂଜା ଅର୍ଚ୍ଚନା କରାଯାଏ। ପାଣି ଏଇ ଟାଇପ୍ର ଥାଏ ସବୁବେଳେ। ତ ପୂଜକ ଯେଉଁମାନେ, ସେମାନେ ଆ ଭିତରେ ପଶିକି ପୂଜା କରନ୍ତି। ଏଟା ପାଣିଟା ଶୁଖିଯାଇନ ନା କେବେ? ପାଣି କେବେ ଶୁଖେ?
ସେ ଯାଇକି ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସରେ ପାଣିଟା ଶୁଖିଥାଏ, ନହେଲେ ସବୁବେଳେ ଏମିତି ଥାଏ ପାଣି। ତ ପାଣି କଢ଼ା ଯାଏନି?
କଢ଼ା ଦୈନିକ କଢ଼ା ହେଉଛି।
ଡେଲି?
ଆଜି 2000 ଆମେ ଉଠାଉଛନ୍ତି।
ଆଚ୍ଛା, ଡେଲି ଡେଲି ଏମିତି କେତେ ପାଣି ବାହାରେ?
ଏଇବା 5000।
5000 ବାଲ୍ଟି?
ହଁ।
ବାବା!
5 ଜଣ ଲେଖା ଉଜାଳିବେ। 1000 ଲେଖା। ଆଉ ଏ 5ଟା ଲୋକ ରହିଥାଏ।
ଆଚ୍ଛା, ମାନେ ପାଣିଟା କଢ଼ା ସରିଲା ବାଦ ପୂଜା ଅର୍ଚ୍ଚନା ହୁଏ। ଆଚ୍ଛା, ସେଇପଟେ କଢ଼ାଯାଏ। ଆଚ୍ଛା।
କୁଣ୍ଡ ଭିତରେ ସେ ନାଳ ଅଛି।
ତ ପଣ୍ଡିତ କହୁଛନ୍ତି କି ଏ ପାଣିଟା ଆକ୍ଚୁଆଲି କଢ଼ାଯାଏ। ତ ଏଇଠି ସେ କୁଣ୍ଡଟା ଅଛି, ତ ସେଇପଟେ ଏ କୁଣ୍ଡଟା ଆକ୍ଚୁଆଲି ଏଇଠି, ତ ଆରି ଭିତରେ ହିଁ କଢ଼ାଯାଏ। କଢ଼ାଯିବା ପରେ ମାନେ ପୂଜା ଅର୍ଚ୍ଚନା କରାଯାଏ ନାଇଁ? ଆଜ୍ଞା, ଯିବା। ଏଇଟା ବାହାରର। ଏଇଟା କି ମନ୍ଦିର? ଓହୋ, ତ ଏପଟେ ନାମ ସଂକୀର୍ତ୍ତନ, ଯୋଉ ସାମ୍ନାରେ ମନ୍ଦିର ଦେଖୁଛନ୍ତି, ସେଠି ନାମ ସଂକୀର୍ତ୍ତନ ହୁଏ। ଏଇଟା କ'ଣ ନଈ ନା କେନାଲ?
ବହୁତ ଗଭୀର, ମାନେ ବହୁତ ଗଭୀର।
ଏଇଠି ହଜବେଣ୍ଡ ଆଉ ମୋ ଝିଅ ତ ମୁନା ସବୁ ମିଶିକି ପିକ୍ ନେଉଛନ୍ତି। ତ ଏପଟେ ଦିଅର ଆଉ ଆମ ନଣନ୍ଦ ଅନନ୍ୟା, ସେ ବୁଲାବୁଲି ଏପଟେ କରୁଛନ୍ତି। ଆକ୍ଚୁଆଲି କ୍ଲାଇମେଟ୍ ଆଜି ବଢ଼ିଆ ଦେଇଛି ନା, ବର୍ଷା ହେଉଛି, ଭଲ ଲାଗୁଛି ଟିକେ ଟିକେ ଝିପ୍ ଝିପ୍। ମାନେ ଏଇଠି ସବୁ ସମସ୍ତେ ଅଛୁ। ଗଣେଶ କାହାନ୍ତି ସେପଟେ ରହିଯାଇଛନ୍ତି। ତ ଏଇଠି ଗୋଟେ ହନୁମାନଙ୍କ ମନ୍ଦିର। ତାହେଲେ ହନୁମାନ ମନ୍ଦିର ଟିକେ ଦର୍ଶନ କରିଦେବା, ତାପରେ ଯିବା। ଆଉ ଏଟା କଲର୍ ସବୁବେଳେ କ'ଣ ହ୍ୱାଇଟ୍ ହିଁ ଥାଏ ମନ୍ଦିରର? ମାନେ ଆମେ ତ ଯେବେଥରକୁ ଆସିବୁ ଏମିତି। ସେ କି ଖୁସି ହଉଛି। ମା, ମାମା, ଏଇଠି ଏଇଠି ମାମା। କିଏ କିଏ? ବଢ଼ିଆ ଆସୁଛି। ମକର ସଂକ୍ରାନ୍ତି ଟାଇମ୍ରେ ଆକ୍ଚୁଆଲି ଏପଟେ 10 ଦିନ ସେଇଟା ରହେ। ତ ସବୁ ଜିନିଷ ଆଗରୁ ମାସେ ରହୁଥିଲା, ତ ଏବେ 10 ଦିନ ସେଇଟା ରହୁଛି। ତ ବହୁତ ବଡ଼ ଆକାରରେ ମେଳାଟା ହୁଏ, ବହୁତ ଭଲ ଲାଗେ ବି। ତ ମୁଁ ଆକ୍ଚୁଆଲି ଥରେ ମାତ୍ର ଆସିଛି। ତ ଆମ ଫ୍ୟାମିଲି ସହିତ ମିଶିକି ଆମେ ଥରେ ଆସିଥିଲୁ। ଆକ୍ଚୁଆଲି ଆମେ ଯେତେ ବୁଲାବୁଲି କରିଥିଲୁ, ବେଶୀ ବୁଲାବୁଲି କରିପାରିନୁ, କାରଣ ବହୁତ ବଡ଼ ମେଳା। ତ ତମ ମାନେ ଚାହିଁଲେ ବି ଆମେ ଗୋଟେ ରାଉଣ୍ଡ ବୁଲାବୁଲି କରିକି ଗଲୁ, କିନ୍ତୁ ଆହୁରି ବି ବହୁତ ଗୁଡ଼ିଏ ଅଛି କି ଆମେ ବୁଲାବୁଲି କରିପାରିଲୁନି। ତ।
ଏଇଠି ସବୁ ପ୍ରକାର, ମାନେ ସବୁ ଜିନିଷ ଏଇଠି ଆଭେଲେବୁଲ୍ ମିଳେ। ଆପଣ ସେଇ ଟାଇମ୍ରେ ମେଳା ଯେତେବେଳେ ଲାଗେ, ଯେତେ ଯେଉଁ ଟାଇପ୍ର ଜିନିଷ ବି ଚାହିଁଲେ, ପ୍ଲାଷ୍ଟିକ୍ ହଉ, ରସ ଜିନିଷ ହଉ, ଯାହା ବି ହଉ, ଆପଣ ଯାହା ବି କସ୍ମେଟିକ୍ ହଉ, ଯାହା ବି ଭଲ ଜିନିଷ ବହୁତ ଶସ୍ତାରେ ଭଲରେ ମିଳେ। ତ ସେ ଟାଇମ୍ରେ ବହୁତ ଭିଡ଼ ଲାଗେ ଆଉ ଏତେ ଭିଡ଼ ବି ହୁଏ, ମାନେ ଆଉ ଯାତ୍ରା ବି ମାନେ ପଡ଼େ ଏଇଠି। ତ ଯାତ୍ରା ଆକ୍ଚୁଆଲି ଏକାଥରକେ ପାର୍ଟି ପଡ଼େ, ଚାରିଟା ପାଞ୍ଚଟା ପାର୍ଟି ପଡ଼େ। ଆକ୍ଚୁଆଲି ପଛପଟେ ଯେଉଁ ସବୁ ଦେଖୁଛନ୍ତି ଫିଲ୍ଡଟା ପୁରା ବହୁତ ବଡ଼ ଫିଲ୍ଡଟା ଏଇଟା। ତ ସେଇଠି ସବୁ ଆକ୍ଚୁଆଲି ମେଳା ସବୁ ପଡ଼େ। ତ ଜାନୁଆରୀ 14 ସେବେଠୁ ପୁରା 10 ଦିନ ମେଳା ପଡ଼ିବ। ଯାତ୍ରା ବି ଏଇପଟ ଲାଇନ୍ରେ ହୁଏ। ତ ମୁଁ ତ ଥରେ ଆସିଛି, ତ ଦେଖିନି ଆକ୍ଚୁଆଲି କେଉଁ ପଟେ। ତ ନୂଆ ଆସିଥିଲି ସେଇ ଟାଇମ୍ରେ ଥରେ। ତା ପରଠୁ ତ କୋରୋନା ପାଇଁ ତ ଲକଡାଉନ୍ ହେଇଛି, ତ ତାପରେ ହେଇନି। ତ ଏ ବର୍ଷ ଦେଖାଯାଉ କ'ଣ ହେଉଛି। କିନ୍ତୁ ବହୁତ ବଡ଼ ଆକାର, ମାନେ ଯେମିତି କଟକରେ ବାଲିଯାତ୍ରା, ସେଇ ଟାଇପ୍ର ଆକ୍ଚୁଆଲି ମେଳା, ତାଠାରୁ ବି ମୁଁ ବଡ଼ କହିବି। ଆକ୍ଚୁଆଲି ଥରେ କେବେ ଆପଣମାନେ ବି ଆସନ୍ତୁ ବରୁଣେଶ୍ୱର, ଦେଖିକି ଯାଆନ୍ତୁ ମେଳା କେଉଁ ଟାଇପ୍ର ଲାଗେ, କେମିତି ଲାଗେ। ବହୁତ ବଢ଼ିଆ ଲାଗେ। ଆଉ ସବୁଠୁ ମୁଁ ଭାବୁଛି ତ ସବୁଠୁ ଆକ୍ଚୁଆଲି ବଡ଼ ମେଳା ତ ଏଇଠି ହୁଏ। ଦେଖନ୍ତୁ ଏପଟେ ସବୁ। ତ ଆମେ ମାନେ ଚାଲିଲୁ, ବୁଲାବୁଲି ସରିଗଲା। ତ ଏବେ ଟିକେ ଯିବୁ ଘରକୁ। ଆକ୍ଚୁଆଲି କ'ଣ, ଘରକୁ ଟିକେ ଲେଟ୍ରେ ଯିବୁ ବୋଲି ଭାବିଛୁ। ତ ମୁଁ ଟିକେ ସପିଂ କରିବାକୁ ଟିକେ ଯିବି। ତ ସପିଂ ମିନ୍ସ ଟିକେ ଅଳ୍ପ ଗୁଡ଼ିଏ କିଛି ଜିନିଷ ଦରକାର ଜିନିଷ, ଜରୁରୀ ଜିନିଷ କିଛି ଆଣିବାର ଥିଲା। ତ ଏକାଥରେ ଆସୁ। ତ ମାର୍କେଟ ଫାର୍କେଟ ତ ଏବେ ଖୋଲିଗଲାଣି, ତ ମାର୍କେଟ ଯାଇକିରି କିଣାକିଣି କିଛି ଜିନିଷ କରିଦେବୁ। ତାପରେ କରିକି ଦେନ୍ ଘରକୁ ଯିବୁ। ତ ଗୁପଚୁପ୍ ଖାଇବାକୁ ତ ବହୁତ ମନ, ଏତେ ଦିନ ହେଲା ଗୁପଚୁପ୍ ଖାଇନୁ। ତ ଏବେ ଯିବୁ ଗୁପଚୁପ୍ ଆକ୍ଚୁଆଲି ଖାଇବୁ, ଗୁପଚୁପ୍ ଖାଇବୁ। ତ ସମସ୍ତେ ଖିଆପିଆ କରିକିରି ତ ଆମେ ଯିବୁ। ତ ଏବେ ହଜବେଣ୍ଡ ଏଇଠି ଆକ୍ଚୁଆଲି ଘରୁ କଲ୍ ଆସିଛି, ତ କଥା ହେଉଛନ୍ତି, ତ ଦେଖାଉଛନ୍ତି। ଯିବା ନା ଏବେ ଡାକିଲେଣି, ଆଉ ଆମେ ଏବେ ଯାଉଛୁ ବୁଲାବୁଲି କରିବା। ବୁଲାବୁଲି ତ ହେଇଗଲା, ଚାଲିଲୁ ଘରକୁ।
ଘରେ ପହଞ୍ଚିଲି, ତ ବୁଲାବୁଲି ସହ ମାର୍କେଟିଂ ବି ହେଇଗଲା। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।